ଜୟ ଜଗନ୍ନାଥ। ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଶରଣମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଶେଷଦେବ। ଆଜିର ଶ୍ରୀ ଜଗନ୍ନାଥ ଶରଣମ କାର୍ଯ୍ୟକ୍ରମରେ ଏକ ସୁନ୍ଦର ଭବ୍ୟ ଅଧ୍ୟାୟ ଆପଣମାନଙ୍କ ପାଇଁ। ଆପଣ କହିବେ ସୁନ୍ଦର ଭବ୍ୟ ଅଧ୍ୟାୟ ଏଇଥିପାଇଁ ଯେ ଶ୍ରୀମନ୍ଦିରରେ ଗରୁଡ଼ ଉପାସନା। ଶ୍ରୀମନ୍ଦିର ମଧ୍ୟରେ ଗରୁଡ଼ ଉପାସନା କେବେଠାରୁ ହେଲା? ବହୁ ପ୍ରାଚୀନ ଉପାସନା ଗରୁଡ଼ ଉପାସନା। ଶ୍ରୀକ୍ଷେତ୍ର ମଧ୍ୟରେ ମଧ୍ୟ ଗରୁଡ଼ ଉପାସନା ଦେଖିବାକୁ ମିଳିଥାଏ। ଆପଣ କହିବେ କେଉଁଠାରେ? ଗୁଣ୍ଡିଚା ମନ୍ଦିର ଯିବେ, ଗରୁଡ଼ ଅବସ୍ଥାନ କରିଛନ୍ତି। ଆଦି ନୃସିଂହ, ଲକ୍ଷ୍ମୀ ନୃସିଂହ ଗୁଣ୍ଡିଚା ମନ୍ଦିର ନିକଟକୁ ଯିବେ, ଯେଉଁଠି ନୃସିଂହ ମନ୍ଦିର, ସେଠି ମଧ୍ୟ ଗରୁଡ଼ ଅବସ୍ଥାନ କରିଛନ୍ତି। ହରଚଣ୍ଡୀ ସାହି ପଣ୍ଡୁ ଆଶ୍ରମ ଯିବେ, ପଣ୍ଡୁ ନୃସିଂହଙ୍କ ପାଖରେ ଗରୁଡ଼ ଆବିର୍ଭାବ ହୋଇଛନ୍ତି। ଏବଂ ଯମେଶ୍ୱର ମନ୍ଦିର ଯିବେ, ଯମେଶ୍ୱରଙ୍କଠି ମଧ୍ୟ ଗରୁଡ଼ଙ୍କର ଅବସ୍ଥାନ ଦେଖିବାକୁ ମିଳିଥାଏ। ଏହିପରି ଅନେକ ଗରୁଡ଼ ଉପାସନା ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ମଧ୍ୟରେ ରହିଛି। ଏ ସମସ୍ତ ତଥ୍ୟକୁ ନେଇ ଆଜି ଭବ୍ୟ ଅଧ୍ୟାୟ ଆପଣମାନଙ୍କ ପାଇଁ ଶ୍ରୀମନ୍ଦିରରେ ଗରୁଡ଼ ଉପାସନା। ଯେତେବେଳେ ଆପଣ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ମନ୍ଦିରକୁ ଆସିବେ, କାହାକୁ ଦର୍ଶନ କରିବେ ବାହନ ସ୍ୱରୂପରେ? ନା ପକ୍ଷୀରାଜ ଗରୁଡ଼ଙ୍କୁ। ଶ୍ରୀମନ୍ଦିର ମଧ୍ୟରେ ଅନେକ ଉପାସିତ ହେଉଛନ୍ତି ଦେବାଦେବୀ, ସମସ୍ତଙ୍କର ବାହନ ରହିଛନ୍ତି, କିନ୍ତୁ କେଉଁ ବାହନର ସ୍ୱତନ୍ତ୍ର ପୂଜା ଉପାସନା ଶ୍ରୀମନ୍ଦିର ମଧ୍ୟରେ ପ୍ରଚଳନ ନଥାଏ। କେବଳ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଗରୁଡ଼ ବାହନ, ତାଙ୍କର ଉପାସନା ପ୍ରଚଳନ ରହିଥାଏ ଶ୍ରୀମନ୍ଦିର ମଧ୍ୟରେ। ଆପଣ କହିବେ ଗରୁଡ଼ ଉପାସନା, ଗରୁଡ଼ର ପରମ୍ପରା, ଗରୁଡ଼ର ଜନ୍ମ ବୃତ୍ତାନ୍ତ କିପରି ହୋଇଥାଏ? ବଡ଼ ରହସ୍ୟମୟ ଗରୁଡ଼ଙ୍କର ଜନ୍ମ ବୃତ୍ତାନ୍ତ। କିପରି ଗରୁଡ଼ ଜନ୍ମ ନେଲେ, କିପରି ଗରୁଡ଼ ବିଷ୍ଣୁଙ୍କର ପରମ ଆରାଧ୍ୟ ବା ସେବକ ଆଜ୍ଞାବହ ହେଲେ, ଏ ସମ୍ପର୍କରେ ପ୍ରଥମେ ଆସନ୍ତୁ ଜାଣିବା ଗରୁଡ଼ଙ୍କର ଜନ୍ମ ବୃତ୍ତାନ୍ତ ରହସ୍ୟ କିପରି ହୋଇଥାଏ।
ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି 7 କୋଟି ପର୍ବତରୁ ଅଟନ୍ତି ସେ ଗରୁ, ନାମ ବହି ଅଛନ୍ତି ସେ ଅଚଳ ମହାମେରୁ। 7 କୋଟି ପର୍ବତ ଠାରୁ ଆହୁରି ଗୁରୁତର ହେଉଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଏତେ ବଡ଼ ଓଜନଦାର ମହାପ୍ରଭୁଙ୍କୁ ଯିଏ ବକ୍ଷରେ ବା ପୃଷ୍ଠରେ ବହନ କରୁଛନ୍ତି, ସେ କେତେ ହୃଷ୍ଟପୃଷ୍ଟ ଏବଂ କେତେ ଶକ୍ତିଧର ଏଇଥିରୁ ପ୍ରମାଣିତ ହେବ। ତେଣୁ ଶ୍ରୀ ଗରୁଡ଼ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବାହନ ଏବଂ ପ୍ରଚଣ୍ଡ ଶକ୍ତିର ଆଧାର। ସିଏ ହେଉଛନ୍ତି କଶ୍ୟପ ଋଷିଙ୍କ ଔରସରେ ବିନତା ମାତାଙ୍କ ଗର୍ଭଜାତ ସନ୍ତାନ। କଶ୍ୟପ ଋଷିଙ୍କର ପତ୍ନୀ ଥିଲେ ବିନତା ଏବଂ ସେଇ ବିନତାଙ୍କର ଦୁଇଟି ହେଉଛନ୍ତି ପୁତ୍ର, ଗୋଟିଏ ହେଉଛନ୍ତି ଅରୁଣ ଏବଂ ଆଉ ଜଣେ ହେଉଛନ୍ତି ଗରୁଡ଼। ଏଇ ଯେଉଁ ଗରୁଡ଼, ସେ ସାନ ଭାଇ, ଅରୁଣ ହେଉଛନ୍ତି ବଡ଼ ଭାଇ। ଯେତେବେଳେ ନିଜର ମାତାଙ୍କୁ ବିମାତାଙ୍କ ଦାସତ୍ୱରୁ ମୁକ୍ତ କରିବା ପାଇଁ ସେ ସ୍ୱର୍ଗକୁ ଗମନ କଲେ ଅମୃତ ଆଣିବା ପାଇଁ, ହଠାତ୍ ତାଙ୍କୁ ପ୍ରବଳ ଭୋକ ହେଲା। ଯେତେବେଳେ ପ୍ରବଳ ଭୋକ ହେଲା, ତାଙ୍କୁ ଖାଇବାକୁ କିଏ ଦେବ? ସେଥିପାଇଁ ସେ ସ୍ମରଣ କଲେ ନିଜର ପିତା କଶ୍ୟପଙ୍କୁ ଏବଂ କଶ୍ୟପ ତାଙ୍କୁ କହିଲେ, ଦେଖ ସେଇ ଯେଉଁ ଜଳାଶୟ ଭିତରେ ଦୁଇଟି ଜୀବ ପରସ୍ପର ମଧ୍ୟରେ ଦ୍ୱନ୍ଦ୍ୱଯୁଦ୍ଧ କରୁଛନ୍ତି, ଗୋଟିଏ ହସ୍ତି ଆଉ ଗୋଟିଏ କଚ୍ଛପ। ଆଉ ଇଏ ହସ୍ତିଟି କିଏ? ଇଏ ହସ୍ତି କଚ୍ଛପ ହେଉଛନ୍ତି ଦୁଇ ଭାଇ, ଗୋଟିଏ ବିଭାବସୁ ଆଉ ଗୋଟିଏ ସୁପ୍ରତୀକ। ବିଭାବସୁ ଏବଂ ସୁପ୍ରତୀକ ଏ ଦୁଇ ଭାଇ ବଡ଼ ତପସ୍ୱୀ, ତପନିଷ୍ଠ, କିନ୍ତୁ ତାଙ୍କ ମଧ୍ୟରେ ବିଭାବସୁ ବଡ଼ ପ୍ରଚଣ୍ଡ କ୍ରୋଧଶାଳୀ ଥିଲେ ଏବଂ ସୁପ୍ରତୀକ ଥିଲେ ଶାନ୍ତ ସ୍ୱଭାବର। ଯେତେବେଳେ ପିତାଙ୍କର ଅନ୍ତିମ ସମୟ ହେଲା, ସେତେବେଳେ ସୁପ୍ରତୀକ କହିଲେ ଯେ ଏ ସମ୍ପତ୍ତିକୁ ମୋତେ ଭାଗ ଦିଅ। ଏ କଥା ଶୁଣି କ୍ରୋଧାନ୍ୱିତ ହୋଇ ବିଭାବସୁ ସୁପ୍ରତୀକକୁ ଅଭିଶାପ ଦେଲେ, ତୁମେ ଗଜ ହେଇଯାଅ। ସେ ସଙ୍ଗେ ସଙ୍ଗେ ଗଜ ହେଇଗଲେ ଏବଂ ସୁପ୍ରତୀକ ଗଜ ହେଇସାରିଲା ପରେ ସେ ମଧ୍ୟ ଅଭିଶାପ ଦେଲେ, କହିଲେ ଭାଇ ତୁମେ ମୋତେ ମୋର କଥାକୁ ନ ବୁଝି ମୋ କଥାକୁ ଅନ୍ୟଥା ବୁଝି ଯେହେତୁ ମୋତେ ଅଭିଶାପ ଦେଇଛ, ତେଣୁ ତୁମେ କଚ୍ଛପ ହେଇଯାଅ। ସେ ମଧ୍ୟ କଚ୍ଛପ ହେଇଗଲେ, ସେଇ ଜଳାଶୟ ମଧ୍ୟକୁ ପ୍ରବେଶ କରିଗଲେ ଏବଂ ତାଙ୍କ ମଧ୍ୟରେ ପ୍ରଚଣ୍ଡ ଯୁଦ୍ଧ ଲାଗିଲା। ଜଣେ ଅନ୍ୟ ଜଣକୁ ପରାସ୍ତ କରିବା ପାଇଁ ଯେତେବେଳେ ଘୋର ଯୁଦ୍ଧ ଲାଗିଲା ବର୍ଷ ବର୍ଷ ଧରି, ଏହି ସମୟରେ କଶ୍ୟପ କହିଲେ, ଏ ଦୁଇ ଜଣଙ୍କୁ ଉଦ୍ଧାର କର, ଏ ଦୁଇ ଜଣଙ୍କ ଶରୀରକୁ ତୁମେ ଖାଇଯାଅ। ସେତେବେଳେ ଗରୁଡ଼ ମହାରାଜ କ'ଣ କଲେ ତାଙ୍କୁ ତ ଭୋକ ହେଉଥିଲା। ସେତେବେଳେ ଗୋଟିଏ ପାଦରେ ସେ କଚ୍ଛପକୁ ଆଉ ଗୋଟିଏ ପାଦରେ ସେ ହସ୍ତିକୁ ଧରି ସେ ଉଡ଼ିଲେ ଏବଂ କେଉଁଠି ଖାଇବେ, ଗୋଟିଏ ବିରାଟ ବଟବୃକ୍ଷ ଥିଲା। ସେଇ ବଟବୃକ୍ଷର ଗୋଟିଏ ଘଞ୍ଚ ଯେଉଁ ଡାଳ, ସେ ଡାଳ ଉପରେ ବସିଗଲେ। ସେ ଡାଳ ଉପରେ ବସୁ ବସୁ ସେ ଡାଳଟି ଭାଙ୍ଗି ପଡ଼ିଲା। ଯେତେବେଳେ ଭାଙ୍ଗି ପଡ଼ିଲା, ଏହି ସମୟରେ ସେ ଦେଖିବାକୁ ପାଇଲେ ବାଳଖିଲ୍ୟ ଋଷି, ଯିଏକି ଅଙ୍ଗୁଷ୍ଠ ମାତ୍ର ପ୍ରମାଣର ଋଷି ବୃନ୍ଦ ତା ଦେହରେ ବସି ତପସ୍ୟା କରୁଛନ୍ତି। ସେ ଦେଖିଲେ ଯଦି ଏଇ ଡାଳଟି ଖସିଯିବ, ତଳେ ପଡ଼ିଯିବ, ତାହେଲେ ନିଶ୍ଚିତ ଭାବରେ ଏ ଋଷିମାନେ ମୋତେ ଅଭିଶାପ ଦେବେ। ତେଣୁ ଦୁଇ ଗୋଡ଼ରେ ଦୁଇ ଜଣଙ୍କୁ ଧରିଛନ୍ତି ଏବଂ ଥଣ୍ଟରେ ସେ ଡାଳଟିକୁ ଧରିଦେଲେ। ଡାଳଟିକୁ ଧରି କଶ୍ୟପ ଋଷିଙ୍କ ପାଖରେ ପହଞ୍ଚିଗଲେ, ପିତାଙ୍କ ପାଖରେ। ପିତାଙ୍କ ପାଖରେ ପହଞ୍ଚିଲା ପରେ ବାଳଖୁଲ୍ୟ ଋଷି କଶ୍ୟପଙ୍କୁ ପ୍ରଣାମ କଲେ ଏବଂ ସେମାନେ ଚାଲିଗଲେ, ଅଭିଶାପ ଦେଲେନି। ତେଣୁ ସେଇ ଡାଳ ସହିତ ଏହି ଦୁଇ ଜଣ କଚ୍ଛପ ଏବଂ ହସ୍ତୀଙ୍କୁ ଧରି ଗୋଟିଏ ପାହାଡ଼ ଉପରେ ଅବତରଣ କରି ସେ ଦୁଇ ଜଣଙ୍କୁ ଖାଇଗଲେ ଗରୁଡ଼ ମହାରାଜ। ତେଣୁ ଗରୁଡ଼ ମହାରାଜ ଥିଲେ ପ୍ରବଳ ଶକ୍ତିଶାଳୀ। ତେଣୁ ତାଙ୍କର ପ୍ରଚଣ୍ଡ ଶକ୍ତିରେ ସମସ୍ତେ ଥରହର ହେଉଥିଲେ। ତାଙ୍କ ନାଁ ପଡ଼ିଲେ ସର୍ପମାନେ ଭୟଭୀତ ହେଇଯାଉଥିଲେ। ଏ କଥା ଯେତେବେଳେ ପ୍ରମାଣିତ ହେଲା, ସେତିକିବେଳେ ଯେତେବେଳେ ସେ ଯାଇ ପହଞ୍ଚିଗଲେ ସ୍ୱର୍ଗପୁରରେ, ଇନ୍ଦ୍ରଙ୍କୁ ଆସ୍ଫାଳନ କଲେ। ଇନ୍ଦ୍ର ଦେବତା ତାଙ୍କର ଶକ୍ତିର ପରିଚୟ ପାଇ ତାଙ୍କୁ ଅମୃତ କଳସ ଦେଲେ। ସେ ଅମୃତ କଳସ ନେଇ ସେ ନିଜର ମାତାଙ୍କୁ ଦାସତ୍ୱରୁ ମୁକ୍ତି ଦେଲେ। ଏବଂ ସେ କିପରି ଭାବରେ ହେଲେ ତାଙ୍କର ବାହନ ହେଲେ, ଯେତେବେଳେ ପ୍ରଚଣ୍ଡ ଶକ୍ତି ସେ ପ୍ରଦର୍ଶନ କଲେ, ଦେବଦାନବ ସମସ୍ତେ ପ୍ରକମ୍ପିତ ହେଲେ। ଭଗବାନ ବିଷ୍ଣୁ ତାଙ୍କ ମସ୍ତକ ଉପରେ ଟିକେ ହାତ ରଖିଦେଲେ। ଯେତେବେଳେ ହାତ ରଖିଦେଲେ, ସେ ସମସ୍ତ ଶକ୍ତିକୁ ଭୁଲିଗଲେ ଏବଂ ଭଗବାନ ବିଷ୍ଣୁଙ୍କର ସେ କୋମଳ ସ୍ପର୍ଶ ପାଇ ତାଙ୍କ ପାଦ ତଳେ ପଡ଼ିଗଲେ। କହିଲେ, ପ୍ରଭୁ, ମୁଁ ଆପଣଙ୍କର ବାହନ ରୂପରେ ଆପଣଙ୍କର ସେବା କରିବି, ମୋତେ ଏହି ଅନୁମତି ଆପଣ ଦିଅନ୍ତୁ। ଭଗବାନ ତଥାସ୍ତୁ କହିଲେ। ସେଇ ଦିନରୁ ଭଗବାନ ବିଷ୍ଣୁଙ୍କର ବାହନ ରୂପରେ ଗରୁଡ଼ଜୀ ମହାରାଜ ଏବେ ମଧ୍ୟ କାର୍ଯ୍ୟ କରୁଅଛନ୍ତି।
ଯେପରି ଅବକାଶ ଜଳ ମହାପ୍ରଭୁଙ୍କର ମାହାତ୍ମ୍ୟ ରହିଛି, ପବିତ୍ରତା ରହିଛି, ଠିକ୍ ସେହିପରି ଭାବରେ ଗରୁଡ଼ଙ୍କର ସ୍ନାନ ଜଳ ମଧ୍ୟ ପବିତ୍ରତା ମାହାତ୍ମ୍ୟ ରହିଥାଏ। କିପରି ଭାବେ ଅନୁଷ୍ଠିତ ହୁଏ ଗରୁଡ଼ଙ୍କର ସ୍ନାନ ନୀତି ଦୈନନ୍ଦିନ, କେଉଁ ସେବକ କରିଥାନ୍ତି, ତତପରେ କେଉଁ ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହୁଏ, କେଉଁ ପ୍ରକାର ବେଶ ଗରୁଡ଼ଙ୍କୁ କରାଯାଏ, କେଉଁ ସେବକ କରେଇଥାନ୍ତି, ଏ ସମ୍ପର୍କରେ ଆସନ୍ତୁ ଜାଣିବା ଗରୁଡ଼ଙ୍କର ଦୈନନ୍ଦିନ ସ୍ନାନ ନୀତି ଓ ଅନ୍ୟାନ୍ୟ ବେଶ କିପରି ଅନୁଷ୍ଠିତ ହୁଏ ଶ୍ରୀମନ୍ଦିର ମଧ୍ୟରେ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅବକାଶ ବଢ଼ିବା ପରେ ଯେଉଁ ଶାଢ଼ୀ ବନ୍ଧେଇଥିବା ପାଳିଆ ଚୁନରା ସେବକମାନେ ଶ୍ରୀ ଗରୁଡ଼ଜୀ ମହାରାଜଙ୍କୁ ସ୍ନାନ କରିଥାନ୍ତି। ଯେହେତୁ ଶ୍ରୀ ଗରୁଡ଼ଜୀ ମହାରାଜ ଗୋଟିଏ ଖମ୍ବ ଉପରେ ବିରାଜମାନ କରିଛନ୍ତି, ତେଣୁ ତାଙ୍କ ପାଖକୁ ଯିବା ପାଇଁ ଗୋଟିଏ କାଠର ସିଢ଼ି ବ୍ୟବହାର କରାଯାଏ। କାଠ ସିଢ଼ି ଉପରେ ଚଢ଼ି ସେ ଶୁଦ୍ଧ ଜଳ, ତା ସହିତ ଘିଅ, ମହୁ, ଦହି, ଚୁଆ, ଚନ୍ଦନ, ପଇଡ଼ ପାଣି ଇତ୍ୟାଦି ଦ୍ୱାରା ଶ୍ରୀ ଗରୁଡ଼ଜୀଙ୍କୁ ସ୍ନାନ କରେଇଥାନ୍ତି। ପୂର୍ବ ଦିନର ବସ୍ତ୍ରକୁ ସେ ଉଲାଗି କରିଦେଇଥାନ୍ତି, ମାଳଚୂଳ ବାହାର କରିଦେଇଥାନ୍ତି ଏବଂ ସୁନ୍ଦର ଭାବରେ ସ୍ନାନ କରେଇ ଦେଇଥାନ୍ତି। ଯେତେବେଳେ ମହାପ୍ରଭୁ ଶ୍ରୀ ଗରୁଡ଼ଜୀଙ୍କର ସ୍ନାନ ହେଉଥାଏ, ସେତେବେଳେ ସମସ୍ତେ ଚାହିଁ ବସିଥାନ୍ତି ସେଇ ସ୍ନାନ ଜଳକୁ ଟିକେ ପାଇବା ପାଇଁ। କେହି କେହି ମସ୍ତକ ଟିକେ ଦେଖେଇ ଦେଇଥାନ୍ତି, କାରଣ ଏଇ ଯେଉଁ ସ୍ନାନ ସମୟର ଯେଉଁ ଜଳ ଟିକେ ମସ୍ତକରେ ପଡ଼ିଗଲେ ସମ୍ପୂର୍ଣ୍ଣ ରୋଗରୁ ଶରୀର ବିଶୁଦ୍ଧ ହୋଇଯାଏ, ରୋଗ ବ୍ୟାଧି ଦୂରୀଭୂତ ହୋଇଯାଏ, ବନ୍ଧ୍ୟା ନାରୀ ସେ ପୁତ୍ରବତୀ ହୁଏ। ଏବଂ ଯେତେବେଳେ ସ୍ନାନ ସରିଯାଏ, ଶୁଦ୍ଧ ବସ୍ତ୍ରରେ ଗରୁଡ଼ଜୀଙ୍କୁ ସମ୍ପୂର୍ଣ୍ଣ ଭାବରେ ପୋଛି ଦିଆଯାଏ, ସଫା କରିଦିଆଯାଏ ଏବଂ ତାପରେ ମାଳ ଚୂଳରେ ବିଭୂଷିତ କରାଯାଏ, ବସ୍ତ୍ରଭୂଷଣରେ ବିଭୂଷିତ କରାଯାଏ। ଏବଂ ତାଙ୍କୁ ଏଇଭଳି ଭାବରେ ଭୂଷିତ କରିସାରିବା ପରେ ସେ ଯେତେବେଳେ ଜୟବୀଜ ଦ୍ୱାରରେ ଜୟବୀଜ ପୂଜା, ଜୟବୀଜଙ୍କର ଦ୍ୱାରପାଳ ପୂଜା ହୁଏ, ଦ୍ୱାରପାଳ ପୂଜା ପରେ ଶ୍ରୀ ଗରୁଡ଼ଜୀଙ୍କର ପୂଜା ଅନୁଷ୍ଠିତ ହୁଏ। ସେତେବେଳେ କୋରା ଭୋଗ ଶ୍ରୀ ଗରୁଡ଼ଜୀଙ୍କୁ ଲାଗି କରାଯାଏ ଏବଂ ସକାଳ ଧୂପ ପରେ ଫାଳେ ଖେଚେଡ଼ି ଏବଂ ମଧ୍ୟାହ୍ନ ଧୂପ ପରେ କାକେରା ପୂଜା ପଣ୍ଡାମାନେ ସମର୍ପଣ କରିଥାନ୍ତି ଗରୁଡ଼ଜୀ ମହାରାଜଙ୍କୁ ଏବଂ ତାଙ୍କରି ନିକଟରେ ଏ ସମସ୍ତ କାର୍ଯ୍ୟ ସମ୍ପନ୍ନ କରାଯାଏ। ଏବଂ ଗରୁଡ଼ଜୀ ହେଉଛନ୍ତି ଭକ୍ତକୁ ଭଗବାନଙ୍କ ସହିତ ମିଳନ କରାଇବାର ପ୍ରକୃଷ୍ଟ ଅଧିକାରୀ। ଚୈତନ୍ୟ ମହାପ୍ରଭୁ ଆସିଥିଲେ, ସେଇ ଗରୁଡ଼ ପଛରେ ରହି ସେ ଗରୁଡ଼ଙ୍କ ସହାୟତାରେ ହିଁ ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ। କେତେବେଳେ ସେ ଗରୁଡ଼ ସ୍ତମ୍ଭ ଆଗକୁ ମଧ୍ୟ ଯାଉନଥିଲେ। କେବଳ ଚୈତନ୍ୟ ମହାପ୍ରଭୁ ନୁହଁ, ତାଙ୍କ ପୂର୍ବରୁ ଯେଉଁମାନେ ମହାପୁରୁଷମାନେ ଆସିଛନ୍ତି, ସେମାନେ ସମସ୍ତେ ଗରୁଡ଼ ପଛରେ ରହି କଳା ଶ୍ରୀମୁଖଙ୍କୁ ଦର୍ଶନ କରିଛନ୍ତି। ଗରୁଡ଼ ଗୁରୁ ରୂପରେ ହାତ ଧରି ଭକ୍ତମାନଙ୍କୁ ନେଇ ଜଗନ୍ନାଥଙ୍କର କୃପା କଣିକାଟିଏ ପାଇବାର ସହାୟକ ହୋଇଛନ୍ତି।
ମହାପ୍ରଭୁଙ୍କର ଯେପରି ବର୍ଷରେ ସ୍ୱତନ୍ତ୍ର ପୂଜା ପାର୍ବଣ ଯାନି ଯାତ୍ରାରେ ମହାପ୍ରଭୁଙ୍କର ବିଶେଷ ନୀତି ଅନୁଷ୍ଠିତ ହୁଏ, ଠିକ୍ ସେହିପରି ଭାବରେ ଗରୁଡ଼ଙ୍କର ମଧ୍ୟ ବିଶେଷ ପର୍ବପର୍ବାଣୀ ରହିଛି, ବିଶେଷ ଯାନିଯାତ୍ରା ରହିଛି। ଏବଂ ମହାପ୍ରଭୁଙ୍କର ଯେପରି ସ୍ୱତନ୍ତ୍ର ବେଶ ହୋଇଥାଏ, ଗରୁଡ଼ ପକ୍ଷୀରାଜ ମଧ୍ୟ ସେହିପରି ସ୍ୱତନ୍ତ୍ର ବେଶ ଧାରଣ କରନ୍ତି ତାଙ୍କର ସ୍ୱତନ୍ତ୍ର ପର୍ବପର୍ବାଣୀରେ। କ'ଣ ରହିଛି ଗରୁଡ଼ଙ୍କର ସ୍ୱତନ୍ତ୍ର ପୂଜା ପାର୍ବଣ, କେଉଁ ଯାତ୍ରାରେ ଗରୁଡ଼ଙ୍କର ସ୍ୱତନ୍ତ୍ର ବେଶ କରାଯାଏ ଏବଂ ସ୍ୱତନ୍ତ୍ର ଭୋଗ କରାଯାଏ, ଆସନ୍ତୁ ଜାଣିବା ସେ ସମ୍ପର୍କରେ।
ଯେଉଁ ସ୍ଥାନରେ ଯେଉଁ ଦେବତା ଉପାସିତ ହୋଇଥାନ୍ତି, ସେଇ ଦେବତା ଇଷ୍ଟ ଦେବତାଙ୍କର ସମ୍ମୁଖରେ ତାଙ୍କର ବାହନଙ୍କର ଉପାସନା ହେଉଛି କାଳ କାଳର ପୂଜା ପରମ୍ପରାର ଏକ ପ୍ରଥମ କର୍ତ୍ତବ୍ୟ। ସେହିପରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ମୁଖରେ ଗରୁଡ଼ ବିରାଜମାନ କରିଛନ୍ତି, ବିମଳାଙ୍କର ସମ୍ମୁଖରେ ସିଂହସ୍ତମ୍ଭ ବିରାଜମାନ କରିଛନ୍ତି, ଗଣେଶଙ୍କ ସମ୍ମୁଖରେ ମୂଷିକ ବାହନ ବିରାଜମାନ କରିଛନ୍ତି। ତେଣୁ ଗରୁଡ଼ଙ୍କର ପ୍ରତ୍ୟେକ ଦିନ ପୂଜାରେ ମଧ୍ୟ ଗରୁଡ଼ ପୂଜା ଶ୍ରୀମନ୍ଦିରରେ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଗଜୋଦ୍ଧାରଣ ବେଶରେ ମହାପ୍ରଭୁ ଗରୁଡ଼ ପୃଷ୍ଠରେ ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଚତୁର୍ଭୁଜ ନାରାୟଣ ରୂପରେ ମାଘ ପୂର୍ଣ୍ଣିମା କଳିଯୁଗର ଉତ୍ପତ୍ତି ଦିବସ, କଳିଯୁଗର ନକ୍ଷତ୍ର ଉତ୍ସବ ଜନ୍ମଦିନରେ ସ୍ୱୟଂ ଭଗବାନ ମାଘ ପୂର୍ଣ୍ଣିମା ଦିନ ଗଜୋଦ୍ଧାରଣ ବେଶରେ ଗରୁଡ଼ ପୃଷ୍ଠରେ ଆରଣ ବିରାଜମାନ କରି ଅଗଣିତ ଭକ୍ତମାନଙ୍କୁ ଚର୍ମଚକ୍ଷୁରେ ଦର୍ଶନ ଦେଇଥାଏ। ଗରୁଡ଼ ସହିତ ମହାପ୍ରଭୁଙ୍କର ପ୍ରତ୍ୟେକ ଲୀଳାରେ ହିଁ ମହାପ୍ରଭୁଙ୍କର ସମ୍ବନ୍ଧ ରହିଥାଏ। ଭାଦ୍ରବ ମାସରେ କୃଷ୍ଣ ଜନ୍ମରେ ଯେତେବେଳେ ମହାପ୍ରଭୁଙ୍କୁ କାଳୀୟ ଦଳନରୁ ସମୟରେ କାଳୀୟ ନାଗ ମହାପ୍ରଭୁଙ୍କୁ ଦଂଶନ କରିଛି, ସମଗ୍ର ଶରୀରରେ ବିଷ ସଞ୍ଚାର ହେଇଛି, ସେଠି ଗରୁଡ଼ ଅମୃତ ଲଡ଼ୁ ନେଇକରି ଆସିଛନ୍ତି। ସେଇ ଲୀଳା ମଧ୍ୟ ମାର୍କଣ୍ଡେୟ କୂଳରେ ଅତ୍ୟନ୍ତ ଭାବରେ ସେ ପ୍ରାଚୀନ ଦ୍ୱାପର ଯୁଗ ଲୀଳା ଶ୍ରୀମନ୍ଦିରରେ ମଧ୍ୟ ପାଳନ ହୋଇଥାଏ। ସେହିପରି ଗରୁଡ଼ ମହାରାଜଙ୍କର ଯେପରି ମହାପ୍ରଭୁ ଚତୁର୍ମାସ୍ୟାରେ ଶୟନ କରିଥାନ୍ତି, ହରିଶୟନ ଏକାଦଶୀ ଅର୍ଥାତ୍ ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ହରିଶୟନ କରନ୍ତି, ତ ଆଷାଢ଼ ଶୁକ୍ଳ ଦ୍ୱାଦଶୀରେ ଗରୁଡ଼ ଶୟନ କରନ୍ତି। ଭାଦ୍ରବ ଶୁକ୍ଳ ଏକାଦଶୀରେ ହରି ପାର୍ଶ୍ୱ ପରିବର୍ତ୍ତନ କରନ୍ତି, ଭାଦ୍ରବ ଶୁକ୍ଳ ଦ୍ୱାଦଶୀରେ ଗରୁଡ଼ ପାର୍ଶ୍ୱ ପରିବର୍ତ୍ତନ କରନ୍ତି। କାର୍ତ୍ତିକ ଶୁକ୍ଳ ଏକାଦଶୀରେ ମହାପ୍ରଭୁ ଜାଗ୍ରତ ହେବେ, ହରି ଉତ୍ଥାପନ ଅନୁଷ୍ଠିତ ହେବ। ମହାପ୍ରଭୁ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀରେ ହରି ଗରୁଡ଼ଙ୍କର ଉତ୍ଥାପନ ଦ୍ୱାଦଶୀ ମଧ୍ୟ ବିଶେଷ ବିଧି ବିଧାନ ପୂଜା ପରମ୍ପରା ଅନୁସାରେ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଅନୁଷ୍ଠିତ ହୋଇଥାଏ। ତେଣୁ ମହାପ୍ରଭୁଙ୍କର ଆମର ପ୍ରବାଦ ରହିଛି, ଯେଉଁ ଲୋକକୁ ଶରୀର ଭିତରେ କୌଣସି ଅଜାଣତରେ କୌଣସି ବିଷ ସଞ୍ଚାର ହେଇଛି, ଭାଦ୍ରବ ମାସରେ ଗରୁଡ଼ଙ୍କର ହାତରୁ ଯଦି ଅମୃତ ଲଡ଼ୁ ମନୁଷ୍ୟ ତାକୁ ଆଣି ତାକୁ ପ୍ରାପ୍ତ ହୋଇଥାଏ, ନଜିର ରହିଛି ବହୁ ଲୋକଙ୍କର ସେ ଶରୀରରୁ ମଧ୍ୟ ପ୍ରାଚୀନ ବିଷଜ୍ୱାଳା ମଧ୍ୟ ରୋଗ ମଧ୍ୟ ନାଶ ହୋଇଛି। ସମସ୍ତ ଗରୁଡ଼ ଉଦମ୍ବର ଗରୁଡ଼ ପାଣିରେ ପ୍ରତ୍ୟେକ ଦିନ ଯଦି ଆମେ ଗରୁଡ଼ ପ୍ରାଣୀ ଅଭିସିଞ୍ଚନ କରିବା, ତାଙ୍କ ପ୍ରସାଦକୁ ପାଇବା, ଆମ ଶ୍ରୀମନ୍ଦିର ପରମ୍ପରା ଅଛି, ବଡ଼ ବଡ଼ ବ୍ୟାଧି ରୋଗ ମଧ୍ୟ ନିବାରଣ କରନ୍ତା। ଭଗବାନ ଜଗନ୍ନାଥଙ୍କ ନିକଟ, ବିଷ୍ଣୁଙ୍କ ନିକଟକୁ, ପ୍ରଭୁଙ୍କ ନିକଟକୁ ଯିବା ପୂର୍ବରୁ ଗରୁଡ଼ ସ୍ତମ୍ଭଙ୍କୁ ଆଲିଙ୍ଗନ ନ କଲେ, ପ୍ରେମ ନ କଲେ, ନ ମନ୍ତ୍ରମ ଧ୍ୟାନ ଯୋଗମ ନ ପୂଜା ମନ୍ତ୍ର ସାଧନ, କେବଳ ଆତ୍ମୀୟ ଭାବ ସହିତ ସେ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରି ଅପୂର୍ବ ନେତ୍ରଧାରୀ ଜଗନ୍ନାଥ ଆଦି ବିଗ୍ରହଙ୍କୁ ଦର୍ଶନ କଲେ, ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, ସେ କଳା ଶ୍ରୀମୁଖକୁ ଦେଖି ନିଜ ଜୀବନକୁ ଧନ୍ୟ କରିବା। ଗରୁଡ଼ଙ୍କର ଆଶୀର୍ବାଦ ହେଲେ ହିଁ ଆମେ ପ୍ରଭୁଙ୍କ ଦର୍ଶନ ପାଇପାରିବା।
କେବଳ ଯେ ଗରୁଡ଼ ଭଗବାନଙ୍କର ସେବା କରନ୍ତି ତାହା ନୁହେଁ, ଭକ୍ତ ଭଗବାନଙ୍କ ଭିତରେ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ପାଇଁ ଗରୁଡ଼ଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଏହାର ବଳିଷ୍ଠ ପ୍ରମାଣ ଦେଇଛନ୍ତି ବଳରାମ ଦାସ। ଯେତେବେଳେ ଲକ୍ଷ୍ମୀ ପୁରାଣକୁ ଯିବେ ଆପଣ, ବଳରାମ ଦାସକୁ ନିଜେ ଗରୁଡ଼ ପୃଷ୍ଠରେ ବସେଇ ଭଗବାନ ବୁଲେଇଛନ୍ତି। ଏ ସମ୍ପର୍କରେ ଅନେକ ପୌରାଣିକ ତଥ୍ୟ ତତ୍ତ୍ୱ ମଧ୍ୟ ରହିଛି। ଆସନ୍ତୁ, ଗରୁଡ଼ ଉପାସନା କରିବା ଦ୍ୱାରା ବ୍ୟକ୍ତି କ'ଣ ପ୍ରାପ୍ତି ହୋଇଥାଏ, ଗରୁଡ଼ ଉପାସନା କରିବା ଦ୍ୱାରା କ'ଣ ଲାଭ ମିଳିଥାଏ, କେଉଁ ପଞ୍ଚମୀରେ ଗରୁଡ଼ଙ୍କୁ ଉପାସନା କରିବା, ଏ ସମସ୍ତ ତଥ୍ୟ, ଏ ସମସ୍ତ ତତ୍ତ୍ୱ ଗବେଷକମାନେ କ'ଣ କହୁଛନ୍ତି ସେ ସମ୍ପର୍କରେ ଜାଣିବା।
ଇଏ ଗରୁଡ଼ ମଣିଷ ଆକୃତିରେ ମୂର୍ତ୍ତି ପୂଜା ହୁଅନ୍ତି। କେଉଁଠି ଅଷ୍ଟଭୁଜ, କେଉଁଠି ଦୁଇଭୁଜ, କେଉଁଠି ଚତୁର୍ଭୁଜ।
ଏବଂ ଅଷ୍ଟଭୁଜ ଗରୁଡ଼ ମୂର୍ତ୍ତି ପ୍ରାୟ ଅନେକ ଜାଗାରେ ପୂଜିତ ହୁଅନ୍ତି ଏବଂ ତାଙ୍କର ନାକଟି ବଡ଼ ନୀଳ ଆକାରର ଭୟଙ୍କର ନାକଟିଏ। ଏ ପ୍ରକାର ଭାବରେ ସେ ସର୍ପମାନଙ୍କୁ ତାପରେ ନିଜ ଅଧୀନକୁ ଆଣିକି କାହାକୁ ଗଳାରେ ପିନ୍ଧିଛନ୍ତି, କାହାକୁ ଅଣ୍ଟାରେ ଗୁଡ଼େଇଛନ୍ତି, ଏ ଧାରଣ କରିଛନ୍ତି ଏବଂ ଭଗବାନଙ୍କୁ ପୃଷ୍ଠରେ ରଖିକିରି ଦୁଇ ହାତରେ ଭଗବାନଙ୍କର ପଦସେବା କରୁଛନ୍ତି। ସେ ପଦସେବା କରିବାର ଯେଉଁ ସୌଭାଗ୍ୟ ଗରୁଡ଼ଙ୍କୁ ଜୁଟିଛି, ସେଥିପାଇଁ ଗରୁଡ଼ ପୂଜ୍ୟ ହୋଇଯାଇଛନ୍ତି। ସେ ଜଗତରେ ଗରୁଡ଼ ପୂଜ୍ୟ ହୋଇଛନ୍ତି। ବିଭିନ୍ନ ଭାବରେ ଗରୁଡ଼ ପୂଜିତ ହୁଅନ୍ତି। ଗରୁଡ଼ଙ୍କର 8 ପ୍ରକାର ମୂର୍ତ୍ତି ଦେଖାଯାଏ ଜଗତରେ, କିନ୍ତୁ ମହାଗରୁଡ଼ ବା ମାୟା ଗରୁଡ଼, କୂଟ ଗରୁଡ଼, ଏହିପରି ଭାବରେ ଆଠ ପ୍ରକାରର ମୂର୍ତ୍ତି ଆମର ବିଭିନ୍ନ ଜାଗାରେ ଦେଖାଯାଏ ଏବଂ ଗରୁଡ଼ ଉପାସନା କରାଯାଏ। ଏ ଗରୁଡ଼ ଉପାସନା ଆପଣଙ୍କର କଶ୍ୟପ ସଂହିତାରେ ଏ ବିଷୟରେ ବର୍ଣ୍ଣିତ ହେଇକରି ଅଛି ଗରୁଡ଼ କଳ୍ପରେ, ଏବଂ ଆମର ଅଥର୍ବ ବେଦରେ ବି ଅଛି ଯେ ଗରୁଡ଼ ଉପାସନା କାହିଁକି କରାଯାଏ। ମୁଖ୍ୟତଃ ଗରୁଡ଼ ଉପାସନା ଆମକୁ କରାଯାଏ ଆମେ ସର୍ପ ଭୟରୁ ରକ୍ଷା ପାଇବା ପାଇଁ। ସର୍ପ ଭୟରୁ ରକ୍ଷା ମିଳେ ଏବଂ ସର୍ପ ବିଷ କୁ ଗରୁଡ଼ ମନ୍ତ୍ର ବା ଗରୁଡ଼ ଗାୟତ୍ରୀ ଜପ କଲେ ସର୍ପ ବିଷରୁ ରକ୍ଷା ମିଳେ। ତା ଛଡ଼ା ଗରୁଡ଼ ପଞ୍ଚମୀ ଦିନ ଆପଣମାନେ ଯଦି ଗରୁଡ଼ଙ୍କର ଉପାସନା କରିବେ, ତେବେ ରାହୁ କେତୁଙ୍କର ପ୍ରଭାବ ବି ବହୁତ କମ୍ ହେଇଥାଏ। ରାହୁ କେତୁଙ୍କର ପ୍ରଭାବ ଯେଉଁ ଦୁଷ୍ଟ ପ୍ରଭାବ ରହେ, ସେ ପ୍ରଭାବ କମ୍ ହେଇଯାଏ ଆମର ଏଇ ଗରୁଡ଼ ପଞ୍ଚମୀ ଦିନ ଆମେ ଯଦି ଗରୁଡ଼ ଉପାସନା କରିବା। ବିଭିନ୍ନ ଭାବରେ ଗରୁଡ଼ଙ୍କର ଉପାସନା ଏ ଦେଶରେ ପ୍ରଚଳିତ ଅଛି, ଯେଉଁଠି ଦେବତା ନିଜ ଆୟୁଧକୁ ମଧ୍ୟ ଦେବତା କରିଦେଇଛନ୍ତି, ନିଜର ବାହନକୁ ମଧ୍ୟ ଦେବତା କରିଦେଇଛନ୍ତି। ସେଇ ଦେବତା ଜଗତର ନାଥ ଜଗନ୍ନାଥ ପରମ ବିଷ୍ଣୁ, ତାଙ୍କରି ବାହନ ହିସାବରେ ଗରୁଡ଼ ଆଜି ସର୍ବତ୍ର ପୂଜିତ। ଏବଂ ଆପଣ ଯେଉଁଠିକି ଯିବେ, ଯେଉଁ ମନ୍ଦିର ଯିବେ, ବିଷ୍ଣୁ ମନ୍ଦିରରେ ପ୍ରାୟ ଆପଣ ଦେଖିବେ ଗୋଟିଏ ଗରୁଡ଼ ଖମ୍ବ ଥିବ ଏବଂ ତା ଉପରେ ଗରୁଡ଼ ମୂର୍ତ୍ତି ବସିଥିବେ।
ପକ୍ଷୀରାଜ ଗରୁଡ଼ ଯେ କେବଳ କଳି ଯୁଗରେ ମହାପ୍ରଭୁ ଜଗନ୍ନାଥଙ୍କର ଗରୁଡ଼ ସ୍ତମ୍ଭ ନିକଟରେ ରହି ଉପାସିତ ହେଉଛନ୍ତି ଶ୍ରୀମନ୍ଦିର ମଧ୍ୟରେ ତା ନୁହେଁ, ଅନେକ ଯୁଗ, ଯେଉଁ ଯେଉଁ ଯୁଗ ସବୁ ରହିଛି, ସତ୍ୟଯୁଗ ରହିଛି, ତ୍ରେତୟା ଯୁଗ ରହିଛି, ଦ୍ୱାପର ଯୁଗ ରହିଛି, ପ୍ରତ୍ୟେକ ଯୁଗରେ ପକ୍ଷୀରାଜ ଗରୁଡ଼ ମଧ୍ୟ ପ୍ରଭୁଙ୍କ ସହିତ ସେବା କରିଛନ୍ତି ଏବଂ ପ୍ରଭୁଙ୍କୁ ନିଜର ଇଷ୍ଟ ମଣିଛନ୍ତି, ପ୍ରଭୁଙ୍କୁ ସେବା ଯୋଗେଇ ଦେଇଛନ୍ତି। ଅନେକ କିଛି ପୌରାଣିକ କିମ୍ବଦନ୍ତୀ, ଅନେକ କିଛି ପୌରାଣିକ ପୃଷ୍ଠଭୂମି ଗରୁଡ଼ ଉପାସନାକୁ ନେଇକି ରହିଅଛି। ତେବେ କ'ଣ ରହିଛି ଗରୁଡ଼ ଉପାସନାରେ ପୌରାଣିକ ପୃଷ୍ଠଭୂମି? କେଉଁ ଯୁଗରେ ଗରୁଡ଼ ପକ୍ଷୀ କିପରି ଭାବେ ସାହାଯ୍ୟ କରିଥିଲେ ପ୍ରଭୁଙ୍କୁ ତାଙ୍କର, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ଗବେଷକ ମତାମତ କ'ଣ ଦେଉଛନ୍ତି?
ଇଏ ପୌରାଣିକ କିମ୍ବଦନ୍ତୀରେ ଅନେକ କଥା ଅଛି। ଭଗବାନ ନିଜ ମାଆକୁ ତ ମୁକ୍ତ କଲେ, ତତ୍ସଙ୍ଗେ ସଙ୍ଗେ କଥା ଆସେ, ଲୋକମୁଖରେ କଥା ଅଛି, କିମ୍ବଦନ୍ତୀ ଅଛି, ପୌରାଣିକ ଆଖ୍ୟାନ ବି ଅଛି, ଯେଉଁଠି ଭଗବାନଙ୍କ ପାଇଁ ମଧ୍ୟ ଗରୁଡ଼ ଇନ୍ଦ୍ରଙ୍କ ସହିତ ଯୁଦ୍ଧ କରିଥିଲେ। ଇନ୍ଦ୍ରଙ୍କର ନାତୁଣୀ ଶୋଭାବତୀ, ତାକୁ ଯେତେବେଳେ ଇନ୍ଦ୍ର ଶ୍ରୀ ଭଗବାନ କୃଷ୍ଣଙ୍କର ପୁଅ ଅନିରୁଦ୍ଧ ଯାଇଛନ୍ତି ଆଣିବା ପାଇଁ, ସେତେବେଳେ ଅର୍ଜୁନ ମନା, ଶ୍ରୀ ଇନ୍ଦ୍ର ମନା କରିଛନ୍ତି ଏବଂ ଭଗବାନଙ୍କୁ ସହାୟତା କରିବା ପାଇଁ ଶ୍ରୀ ଅର୍ଜୁନଙ୍କ ସହିତ ସମସ୍ତେ ଯାଇଛନ୍ତି ଏବଂ ଘନଘୋର ଯୁଦ୍ଧ ହେଇଛି, ଯେଉଁଠି ଚାରି ମେଘକୁ ପଠେଇକିରି ଶ୍ରୀ ଇନ୍ଦ୍ର ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଦେଇଛନ୍ତି। ସେତେବେଳେ ଭଗବାନ ଶ୍ରୀ ଗରୁଡ଼କୁ ସ୍ମରଣ କରିଛନ୍ତି ଏବଂ ଏଇ ଗରୁଡ଼ ନିଜର ପକ୍ଷ ବିସ୍ତାର କରି ସମସ୍ତ ସୈନ୍ୟମାନଙ୍କୁ ରକ୍ଷା କରିଛନ୍ତି ଏବଂ ଶ୍ରୀ ଅନିରୁଦ୍ଧ ଶୋଭାବତୀକୁ ଧରିକିରି ଶ୍ରୀ ବ୍ରଜଭୂମିକି ଆସିଛନ୍ତି, ଶ୍ରୀ ମଥୁରାପୁରୀକି ଆସିଛନ୍ତି। ତେଣୁ ଏଇ ଯେଉଁ ଦ୍ୱାରିକାକୁ ଆସିଛନ୍ତି, ଏଇ ଯେଉଁ କଥା କହିବା କଥା, ଭଗବାନ ଯେଉଁ ଗରୁଡ଼ ଯିଏ ଉଡ଼ିଲେ ବେଦଧ୍ୱନି ହୁଏ ଏବଂ ଯାହାଙ୍କର କାର୍ଯ୍ୟ ଆପଣ ଦେଖିବେ ଶ୍ରୀମନ୍ଦିରରେ ଭଗବାନଙ୍କର ଶୟନ ଶ୍ରୀ ଗରୁଡ଼ଙ୍କର ଶୟନ, ଭଗବାନଙ୍କୁ ଭୋଗ ଶ୍ରୀ ଗରୁଡ଼ଙ୍କୁ ଭୋଗ, ଭଗବାନଙ୍କର ଯେମିତି ଉତ୍ଥାପନ ସେମିତି ଗରୁଡ଼ଙ୍କର ଉତ୍ଥାପନ ସ୍ୱତନ୍ତ୍ର। କେତେ ବାହନ ଅଛନ୍ତି ଆପଣ, ସମସ୍ତ ଦେବତାଙ୍କର ବାହନ ଅଛନ୍ତି। ଶ୍ରୀ ଶଙ୍କରଙ୍କର ଶ୍ରୀ ବୃଷଭ ଅଛନ୍ତି, ଶ୍ରୀ ଦୁର୍ଗାଙ୍କର ଶ୍ରୀ ସିଂହ ଅଛନ୍ତି, ଶ୍ରୀ ଗଣେଶଙ୍କର ମୂଷିକ ଅଛନ୍ତି, କାର୍ତ୍ତିକେୟଙ୍କର ଶ୍ରୀ ମୟୂର ଅଛନ୍ତି, ଅନେକ ଦେବଦେବୀଙ୍କର ଅନେକ ବାହନ ଅଛନ୍ତି ସତ୍ୟ, କିନ୍ତୁ କାହାରି ପୂଜା ଏଭଳି ଭାବରେ ହୁଏ ନାହିଁ, କିଏ ଏଭଳି ଭାବରେ ଶୟନ ହୁଏ ନାହିଁ, କାହାର ଉତ୍ଥାପନ ନୀତି ହୁଏ ନାହିଁ। କେବଳ ଗରୁଡ଼ଙ୍କର ଭଗବାନ ଶୋଇଲେ ଇଏ ଶୁଅନ୍ତି, ଭଗବାନ ଉଠିଲେ ଇଏ ଉଠନ୍ତି। ତେଣୁ ଅନେକ ନୀତି ସହିତ ଶ୍ରୀ ଗରୁଡ଼ଙ୍କର ସାମଞ୍ଜସ୍ୟ ରହିଛି। ଏବଂ ଇଏ ଗରୁଡ଼ ସ୍ତମ୍ଭ ଆପଣ ଦେଖିବେ, ଭଗବାନଙ୍କୁ ଦର୍ଶନ ପଛରେ କରେ ଭକ୍ତ, ଆଗ ଗରୁଡ଼ ସ୍ତମ୍ଭକୁ ସ୍ପର୍ଶ କରେ, ଗରୁଡ଼ ଖମ୍ବକୁ କୁଣ୍ଢେଇ ଦେଲେ ଜଗନ୍ନାଥକୁ କୁଣ୍ଢେଇବାର ତାର ବୋଧ ହୁଏ। କାରଣ ଇଏ ଗରୁଡ଼ ହେଉଛନ୍ତି ଭଗବାନଙ୍କର ବାହନ। ବାହନ ମାଧ୍ୟମରେ ଆପଣ ଜଗନ୍ନାଥକୁ ପାଇବେ। ବାହନ ମାଧ୍ୟମରେ ଆପଣ ଯେମିତି ପିଅନ ମାଧ୍ୟମରେ ଅଫିସରକୁ ଧରା ହୁଏ, ସେଇଭଳି ଇଏ ଦ୍ୱାର ରକ୍ଷକ ଶ୍ରୀ ଗରୁଡ଼, ଗରୁଡ଼ଙ୍କୁ ମୁଣ୍ଡିଆ ପାଇଲେ ଜଗନ୍ନାଥ ଗୁହାରି ଶୁଣିବେ। ତେଣୁ ଗରୁଡ଼ ପଛରେ ରହି ଆପଣମାନେ ଭଗବାନଙ୍କୁ ଡାକିବାର ବିଧାନ ଲେଖା ହେଇଛି ଶାସ୍ତ୍ରରେ। ତେଣୁ ଇଏ ଗରୁଡ଼ ଭଗବାନଙ୍କ ପାଖରେ ଭକ୍ତର ସମସ୍ତ ଆବେଦନକୁ, ଭକ୍ତର ସମସ୍ତ ବିନତିକି ନେଇକିରି ଜଣେଇ ଦିଅନ୍ତି, ଶୁଣେଇ ଦିଅନ୍ତି। ଭକ୍ତର ଦୁଃଖକୁ ଭଗବାନଙ୍କ ନିକଟରେ ପହଞ୍ଚେଇ ଦେବାର ବ୍ୟକ୍ତି ହେଉଛନ୍ତି ସ୍ୱୟଂ ଶ୍ରୀ ଗରୁଡ଼। ତେଣୁ ଗରୁଡ଼ ସ୍ତମ୍ଭ ନିଶ୍ଚିତ ଭାବରେ ଭଗବାନଙ୍କର ଏକ ଅପୂର୍ବ ଖମ୍ବ ଏବଂ ସେ ନିଶ୍ଚିତ ଭାବରେ ଏକ ବିସ୍ମୟ ଖମ୍ବ, ଯେଉଁଠି ତା ଉପରେ ଗରୁଡ଼ ବସିଛନ୍ତି ଏବଂ ତାଙ୍କର ସମସ୍ତ ଦୁଇଟି ଯାକ ଆଖି ଭଗବାନ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦରେ ସବୁବେଳେ ସ୍ଥିତ ହେଇକି ରହିଛି। ହାତ ଯୋଡ଼ିକିରି ଭଗବାନଙ୍କ ନିକଟରେ ସର୍ବଦା ବସିଛନ୍ତି ଏବଂ ସର୍ବଦା ଭଗବାନଙ୍କର ସ୍ତୁତିଗାନ କରୁଛନ୍ତି, ବେଦଧ୍ୱନି କରୁଛନ୍ତି ଶ୍ରୀ ଗରୁଡ଼। ଏଇଭଳି ଭାବରେ ଶ୍ରୀ ଗରୁଡ଼ଙ୍କର ପୃଷ୍ଠଭୂମି ଶ୍ରୀ ଜଗନ୍ନାଥ ମନ୍ଦିରରେ ଅନେକ ଭାବରେ ରହିଛି।
ଶ୍ରୀମନ୍ଦିର ମଧ୍ୟରେ ଗରୁଡ଼ ଉପାସନା, ଗରୁଡ଼ ମାହାତ୍ମ୍ୟ, ଗରୁଡ଼ଙ୍କର ଜନ୍ମ ବୃତ୍ତାନ୍ତ, ଗରୁଡ଼ଙ୍କର ମହାପ୍ରଭୁ ଜଗନ୍ନାଥଙ୍କର ସହିତ ସମ୍ପର୍କ, ଯୁଗ ଯୁଗର ସମ୍ପର୍କ ଏବଂ ଗରୁଡ଼ ଉପାସନାର ପ୍ରାଧାନ୍ୟତା ସମ୍ପର୍କରେ ଅନେକ କିଛି ଜାଣିଲେ। ଏହିପରି ଭାବରେ ଅନେକ ତଥ୍ୟ ତତ୍ତ୍ୱ ରହିଛି ଗରୁଡ଼ଙ୍କ ସମ୍ପର୍କରେ, ତାହା ଜାଣିବାକୁ ଇଚ୍ଛା, କିନ୍ତୁ ସମୟ କହିଲାଣି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ପ୍ରିୟ ଭକ୍ତ ବନ୍ଧୁ, ଆଜିର ଶ୍ରୀ ଜଗନ୍ନାଥ ଶରଣମ କାର୍ଯ୍ୟକ୍ରମ ଏଇଠି ରଖି ଆପଣମାନଙ୍କ ଠାରୁ ରହୁଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।